ଲକଡାଉନ୍ ପାଇଁ ସାମାନ୍ୟ ପ୍ରଭାବିତ ହୋଇଛି ଖାଦ୍ୟ ସାମଗ୍ରୀ ଯୋଗାଣ। ହେଲେ ବଜାର ଉପରେ ପଡ଼ିନାହିଁ ପ୍ରଭାବ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ବଜାର ଦର ବଢ଼ିଛି। ତଥାପି ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ନାହିଁ। ତେଣୁ ଯେତିକି ଦରକାର ସେ ଅନୁପାତରେ ଜିନିଷ କିଣିବାକୁ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଲକଡାଉନ୍ ସମୟରେ ଅଯଥାରେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଦର ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବଜାର ଦର ବଢ଼ିବା ପଛରେ କାରଣ ହେଲା ପେଟ୍ରୋଲ ଏବଂ ଡିଜେଲର ଦର ଯେଉଁ ବଢ଼ିଛି, ତାର କ୍ୟାସ୍କେଡିଂ ଇଫେକ୍ଟ ହେଉଛି। ତଥାପି ରାଜ୍ୟରେ ସବୁ ପ୍ରକାରର ଅତ୍ୟାବଶ୍ୟକୀୟ ସାମଗ୍ରୀର କୌଣସି ଅଭାବ ନାହିଁ। ତେଣୁ ମୋର ନିବେଦନ ସମସ୍ତଙ୍କୁ, ଆପଣମାନେ ପ୍ୟାନିକ୍ ବାଇଂ କରିବେ ନାହିଁ।